ତୁଟୁନି ସେବାୟତଙ୍କ ମଧ୍ୟରେ ବିବାଦ। ମନ୍ଦିର ଗେଟ୍ରେ ତାଲା। 8 ଦିନ ହେଲା ଉପାସରେ କପିଳନାଥ। ବାହାରେ ଦୀପଭୋଗ ଲାଗି କରି ଫେରୁଛନ୍ତି ଶ୍ରଦ୍ଧାଳୁ। ଚୁପ୍ ଦେବୋତ୍ତର ବିଭାଗ। ଆଶଙ୍କାରେ ଦୋଳଯାକ। କାଲି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀ। ବିମାନ ବନ୍ଦରରେ ସର୍ବସାଧାରଣଙ୍କ ପାଇଁ ଡାକୋଟା ବିମାନକୁ ଅନାବରଣ କରିବେ ମୁଖ୍ୟମନ୍ତ୍ରୀ। ଜାନୁଆରୀ 18 ତାରିଖରେ ସଡ଼କ ପଥରେ କୋଲକାତାରୁ ଭୁବନେଶ୍ୱର ଅଣାଯାଇଥିଲା। କଟକରେ ସଫେଇ କର୍ମଚାରୀଙ୍କୁ ମିଳୁନି ପିପି କିଟ୍। ନା ହାତରେ ଅଛି ଗ୍ଲୋଭ୍ସ, ନା ମୁହଁରେ ମାସ୍କ। ଗନ୍ ବୁଟ୍ ବି କେହି ପିନ୍ଧୁନାହାନ୍ତି। ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଥଣ୍ଡା, ଜ୍ୱର, ଟିବି ଏବଂ ଶ୍ୱାସ ରୋଗରେ ପୀଡ଼ିତ ହେଉଛନ୍ତି। ସେପଟେ ଅଧିକାରୀ କହୁଛନ୍ତି, ଅଭିଯୋଗ ହେଲେ ନିଆଯିବ ପଦକ୍ଷେପ। ତୀର୍ଥଯାତ୍ରାର ଦିବ୍ୟ ଅନୁଭୂତି ନେବେ ବରିଷ୍ଠ ନାଗରିକ। ଭୁବନେଶ୍ୱରରୁ ରାଜସ୍ଥାନ ଅଭିମୁଖେ ଗଡ଼ିଲା ଟ୍ରେନ୍। ଆଜମେର, ପୁଷ୍କର ବୁଲି ଦେଖିବେ 6 ଜିଲ୍ଲାର 970 ବରିଷ୍ଠ ନାଗରିକ। 2016ରୁ ଏଯାଏଁ ତୀର୍ଥଯାତ୍ରା ଯୋଜନାରେ ଉପକୃତ ହେଲେଣି 18,000 ଯାତ୍ରୀ। ଆଉ ଦିନ କେଇଟା ପରେ ରଙ୍ଗର ପର୍ବ ହୋଲି। ଜଟଣୀରେ ଏବେଠୁ ଜମିଲାଣି ରଙ୍ଗ କିଣାବିକାର ଆସର। ସୁଲଭ ଦରରେ ରଙ୍ଗ, ପିଚକାରୀ, ମୁଖା, ଟୋପି ମିଳୁଥିବାରୁ ଖୁଚୁରା ବ୍ୟବସାୟୀ ଏବଂ ଗ୍ରାହକଙ୍କ ଭିଡ଼। ଏଥର ଡିମାଣ୍ଡରେ ହର୍ବାଲ ରଙ୍ଗ।